ହାଇ ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ୟୁପିଆଇ ସାହାଯ୍ୟରେ କରିପାରିବେ ପେମେଣ୍ଟ। ଜାଣିନିଅନ୍ତୁ କିପରି। ଧରାଯାଉ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାମରେ ବାହାରକୁ ଯାଇଛନ୍ତି ଏବଂ ଆପଣଙ୍କୁ 100 ଟଙ୍କାର ପେମେଣ୍ଟ ଦେବାର ଅଛି, କିନ୍ତୁ ଆପଣଙ୍କ ଆକାଉଣ୍ଟରେ କେବଳ 99.90 ଟଙ୍କା ଅଛି। ଏହି ଅସୁବିଧାର ଅନେକ ଲୋକ ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଏହିପରି ଘଟଣାଗୁଡ଼ିକରେ କିମ୍ବା ଆକାଉଣ୍ଟରେ ଶୂନ୍ୟ ବାଲାନ୍ସ ଥିଲେ ମଧ୍ୟ ଆପଣ ୟୁପିଆଇ ଆପ୍ ସାହାଯ୍ୟରେ ପେମେଣ୍ଟ ପ୍ରଦାନ କରିପାରିବେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ସମସ୍ତ ଗ୍ରାହକଙ୍କୁ ସେମାନଙ୍କ ୟୁପିଆଇରେ ଶୂନ୍ୟ ବାଲାନ୍ସ ଥିଲେ ମଧ୍ୟ ପେମେଣ୍ଟ କରିବାର ସେବା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛି। ବାସ୍ତବରେ ଏବେ ଆରବିଆଇ ବ୍ୟାଙ୍କଗୁଡ଼ିକୁ ୟୁପିଆଇ ସହିତ ବାଇ ନାଉ ପେ ଲେଟର ଭଳି ସୁବିଧା ଯୋଡ଼ିବାକୁ କହିଛି। ଏହା ୟୁପିଆଇ ନାଉ ପେ ଲେଟର ସେବା ଭାବରେ ଜଣାଶୁଣା ହେବ। ଏହି ବ୍ୟାଙ୍କ ଗ୍ରାହକଙ୍କୁ ଆକାଉଣ୍ଟ ଖାଲି ଥିଲେ ମଧ୍ୟ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିବାକୁ ଅନୁମତି ଦେବ। ଲୋକଙ୍କ ମଧ୍ୟରେ ୟୁପିଆଇର ଲୋକପ୍ରିୟତା ଏବଂ ବ୍ୟବହାରର ସହଜତାକୁ ବିଚାରକୁ ନେଇ ସରକାର ଏବଂ ଆରବିଆଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ୟୁପିଆଇକୁ ଏକ ସୁପର ଆପ୍ କିମ୍ବା ସୁପର ପ୍ରଡକ୍ଟ କରିବାକୁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ଲୋକଙ୍କୁ କେବଳ saving account, overdraft account, prepaid account ଏବଂ କ୍ରେଡିଟ୍ କାର୍ଡକୁ ସେମାନଙ୍କ ୟୁପିଆଇ ଆଇଡି ସହିତ ଲିଙ୍କ କରିବାକୁ ଅନୁମତି ଦିଆଯାଇଥିଲା। ବର୍ତ୍ତମାନ ଆରବିଆଇ ବ୍ୟାଙ୍କ ପ୍ରି ମଞ୍ଜୁରୀ ପ୍ରାପ୍ତ କ୍ରେଡିଟ୍ ଲାଇନ୍ ମାଧ୍ୟମରେ ୟୁପିଆଇ ପେମେଣ୍ଟ କରିବାକୁ ବ୍ୟାଙ୍କଗୁଡ଼ିକୁ ଅନୁମତି ଦେଇଛନ୍ତି। ଅର୍ଥାତ୍ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ତୁରନ୍ତ ୟୁପିଆଇ ମାଧ୍ୟମରେ ପେମେଣ୍ଟ ପ୍ରଦାନ କରିପାରିବେ। ପରେ ଆପଣଙ୍କୁ ଏହି ଟଙ୍କା ବ୍ୟାଙ୍କକୁ ଫେରସ୍ତ କରିବାକୁ ପଡ଼ିବ। ନିକଟରେ ଆରବିଆଇ ଏକ ବିଜ୍ଞପ୍ତି ଜାରି କରିଛି। ଏହା ଅନୁଯାୟୀ ବର୍ତ୍ତମାନ ସମସ୍ତ ବାଣିଜ୍ୟ ବ୍ୟାଙ୍କ ସେମାନଙ୍କ ଗ୍ରାହକଙ୍କୁ ସେମାନଙ୍କର ପୂର୍ବ ସମ୍ପତ୍ତି ଆଧାରରେ ୟୁପିଆଇ ଦେୟ ପାଇଁ ପୂର୍ବ ଅନୁମୋଦିତ କ୍ରେଡିଟ୍ ଲାଇନ୍ ସୁବିଧା ପ୍ରଦାନ କରିବାରେ ସକ୍ଷମ ହେବେ, ଯାହାଫଳରେ କି ବ୍ୟାଙ୍କର ଗ୍ରାହକମାନେ ଶୂନ୍ୟ ବାଲାନ୍ସ ଥିବା ସତ୍ତ୍ୱେ ୟୁପିଆଇ ଦ୍ୱାରା ଏହି କ୍ରେଡିଟ୍ ଲାଇନ୍ ସାହାଯ୍ୟରେ ପେମେଣ୍ଟ କରିବାକୁ ସକ୍ଷମ ହେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.